ପୁଣି ରାଗିଲେ କି ମା କାଳିଜାଇ? ମଝି ଚିଲିକାରୁ ଶୁଭୁଛି ଆର୍ତ ଚିତ୍କାର। ଅଟକିଛି ମଝି ଚିଲିକାରେ ଡଙ୍ଗା। ମଝି ଚିଲିକାରୁ ଶୁଭୁଛି ଆର୍ତ ଚିତ୍କାର। ବଞ୍ଚାଅ ବଞ୍ଚାଅ ଚିତ୍କାରରେ ପ୍ରକମ୍ପିତ ହେଉଛି ଗଗନ ପବନ। ଚିଲିକାରେ ଏବେ ବର୍ଷା ପାଇଁ ପ୍ରବଳ ଜଳ ଥିବା ବେଳେ ମଝି ଚିଲିକାରେ ଅଟକି ରହିଛି ଡଙ୍ଗା। ଜୀବନ ବିକଳରେ ଭୟରେ ଆର୍ତ ଚିତ୍କାର ଛାଡ଼ି ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଲୋକେ କହୁଛନ୍ତି, ପୁଣି ରାଗିଲେ କି ମା କାଳିଜାଇ? କାହିଁକି ଘଟୁଛି ବାରମ୍ବାର ଏଭଳି ଘଟଣା? ହଁ ଦର୍ଶକ ବନ୍ଧୁ, ପୁଣି ମଝି ଚିଲିକାରେ ଫସିଲା ଡଙ୍ଗା। ଘାଟ ଡଙ୍ଗାରେ 17 ଜଣ ଯାତ୍ରୀ ଫସି ରହିଛନ୍ତି। ମେସିନ୍ରେ ତ୍ରୁଟି ଯୋଗୁଁ ଅଧା ବାଟରେ ଡଙ୍ଗା ଅଟକି ଯାଇଛି। ଯାତ୍ରୀଙ୍କ ସହ ଡଙ୍ଗାରେ 7ଟି ବାଇକ୍ ମଧ୍ୟ ରହିଛି। 7:30ଟାରେ ଜହ୍ନିକୁଦା ଘାଟ ନିକଟକୁ ଯାତ୍ରୀକୁ ନେଇ ସାତପଡ଼ା ଅଭିମୁଖେ ବାହାରିଥିବା ବେଳେ ଚିଲିକା ମଝିରେ ଅଟକି ରହିଥିଲା। ଡଙ୍ଗାଟି ଦୀର୍ଘ ଏକ ଘଣ୍ଟା ମଝି ଚିଲିକାରେ ଫସିଥିବା ଦେଖି ସ୍ଥାନୀୟ ମତ୍ସ୍ୟଜୀବୀମାନେ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀକୁ ସୁରକ୍ଷିତ ଉଦ୍ଧାର କରି ସାତପଡ଼ା ଘାଟରେ ପହଞ୍ଚାଇଛନ୍ତି। ପୂର୍ବରୁ ଅନେକ ଥର ଏଭଳି ଘଟଣା ଘଟିଛି। ପ୍ରଶାସନ ଏହି ଘଟଣାକୁ ଗୁରୁତ୍ୱ ଦେଉନଥିବାରୁ ଚିଲିକାରେ ଯାତ୍ରାର ଜୀବନ ବାଜିରେ ଲାଗୁଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।